ବର୍ତ୍ତମାନ ଅପା ଏକା ବାହାରିଛନ୍ତି ମୁହଁ ଦେଖା ପାଇଁ, କାହିଁକିନା ଆମ ଝିଅ ବୁଲବୁଲିର ତାଙ୍କ ବବାସୁର ନଷ୍ଟ ହେଇଗଲେ। ହଁ, ଗୁଣ୍ଡା ଭଙ୍ଗାକୁ ଆସିଥିଲେ। ହଁ, ତାଙ୍କ ଭିଡ଼ିଓ ଅଛି ବି। ଅପା ଏବେ ଆଉ ତୁ ବି ଯିବୁ ମା? ତ ମା ମଧ୍ୟ ଯିବ ଆଉ ଯାଇକି ମୁହଁ ଦେଖା ହେଇକି ଆସିବେ। ଆଉ ଏ ଲାକ ସିଆଁ ନଗଳି ହେଇଯିବ। ତ ସକାଳୁ ସକାଳୁ ବର୍ତ୍ତମାନ ଯିବେ। ଆଉ ଶୁଭ ସକାଳ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଝାସକେତନ ଭାଇ। ତ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ମଜାରେ ଥିବେ। ଆଉ ମୁଁ ବି ଭଲ ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ। ଏବେ ବାହାରିଲେ, ସେଇଥିପାଇଁ ଝିଅ ମଧ୍ୟ ଯିବା ପାଇଁ କାନ୍ଦୁଛି। ଟାଟାରେ ଝିଅ। ଆଉ ଦିଦି ଏକା ଗଲେ। ତମେ ମାରି ଦେଇଛ ପ୍ରଜାପତି, ମାରିଛ ଦୁହେଁ ଯାକ। ପ୍ଲିଜ ନାଇଁ ହେଣ୍ଡେ। ଆଉ ପିମ୍ପୁଡ଼ି ଜନ୍ଦା ଖାଇ ଦେଇଛି ତାକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ଦାମରେ ଏଠି ଠିଆ ହେଇଛନ୍ତି ଆମ୍ବ ଖାଇବା ପାଇଁ। ଆଗ ଆମ୍ବ ଖାଇବ ଦୁହେଁ ଯାକ। ର ର ର। ତ ବର୍ତ୍ତମାନ ବାପା ଜୁଆଳି ବାହାର କରୁଛନ୍ତି। ଆଉ ଏବେ ଟିକେ ନୂଆକି ଜୁରି ଦେଖିବା କେମିତି ବୁଲୁଛନ୍ତି, ଚାଲୁଛନ୍ତି କି ନାହିଁ। ତାଙ୍କୁ ଟିକେ ଅଭ୍ୟାସ ନ କରେଇଲେ ତ ଚାଷ ଟାଇମ୍ରେ ପ୍ରୋବ୍ଲେମ୍ ହେବ ଆମକୁ। ସେଇଥିପାଇଁ ତାଙ୍କୁ ଧୀରେ ଧୀରେ ଟିକେ ଚାଷ କାମ ଶିଖେଇବା। ଆଉ ଭାଇ ସେପଟେ ତାଙ୍କ ସହିତ ଗେଲ ହେଉଛି। ତାଙ୍କୁ ବର୍ତ୍ତମାନ ଏବେ ଜୁଆଣି ଲଗେଇଦେବା, ଦେଖି କେମିତି ହେଉଛନ୍ତି ଯେ। ନୂଆ କି ତ ଟିକେ ରହ ଭଲସେ ଜୁରବା ବୋଲେ ହିନ କାଇଁ ହଉଯିବେ ରହ। ଖାନ୍ଦରା ନେଟେଇଲେ ଯିବୁ, ବୋହିକିନା ଚାଲିବୁ। ଆଉ ଚାଷ କେମିତି କରବା ହେଲେ ତମେ ଦି ଜଣ ନାଇଁ ଦେଖେଇବ, ନାଇଁ ବୁଲବ। ନୂଆ କି ତ ପ୍ରଥମ କରି ଆଣିଛୁ ବୋଲାକୁ ସେମିତି ହେଉଛନ୍ତି। ଆଉ ଦେଖିବା କେମିତି ବୁଲୁଛନ୍ତି ଦୁହେଁ ଯାକ। ସେ ଡରେ ଝାଡ଼ା ବସିଲାନ। କେଣେ ସିଆଡ଼େ ଦୌଡ଼ା ଦୌଡ଼ି କରବନି, ଚାଲ ଆରାମସେ ଟିକେ ବୁଲ, ତାପରେ ଗୋଟେ ନଙ୍ଗଳ ହଳ ଧରିବା। ଆଉ ଏପଟକୁ ଆଡ଼େ କେନ୍ଦୁ ଖାଉଛନ୍ତି ଦୁହେଁ ଯାକ। ନୂଆ କି ସେଇଥିପାଇଁ ଏମିତି ହେଉଛନ୍ତି। ଚାଲ, ହା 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 ହା। ନୂଆ କି ସେଇଥିପାଇଁ ଏମିତି ଦୌଡ଼ୁଛନ୍ତି ଟିକେ। ହଁ, କିଏ ହିଁ ଦୌଡ଼େ ନୂଆ କି ତ ସେଇଥିପାଇଁ ଦୌଡ଼ୁଛନ୍ତି। ଆଉ ତାଙ୍କ ତ ବର୍ତ୍ତମାନ ସେପଟେ ନେଇକି ଯିବୁ, ଟିକେ ଭଲ ଜାଗାକୁ ନେଇକି ଗଲେ ହବ, ନହେଲେ ଯେଉଁ ନଟି ବୁଣି ଅଛି ସବୁ ଇଆଡ଼େ ସିଆଡ଼େ ଦୌଡ଼ିଲେ ଅସୁବିଧା ହେବ, ଗୋଟେ ଗୁଡ଼େଇ ଗୁଡ଼ା ହେଇଯିବେ। ଏବେ ଦେଖନ୍ତୁ, ଗୋଟେ ଶିଶୁ ଗଛ ଅଛି, ଗୋଟେ ଆମ୍ବ ଗଛ। ଏଟା ବହୁତ ବଡ଼ ବଡ଼ ଆମ୍ବ ହୁଏ। ଏ ଗଛର ଆମ୍ବ ପୁରା ମିଠା ଆମ୍ବ। ଆଉ ଦେଖନ୍ତୁ, ଆମ୍ବ ସବୁ ଏମିତି ଅଛି। ଦେଖନ୍ତୁ, ମାମା ଏଠି ମହଲ ଉଠେଇଛନ୍ତି ଗାଁରୁ। ଆଉ ବାପା ଭାଇ ସେଟା ଦୁଇ ଦାମରିକି ଆମେ ନେଇକି ଗଲେଣି। ଦେଖିପାରୁଥିବେ, ଖରାଦିନ ପାଇଁ ବର୍ତ୍ତମାନ ପୋଖରୀରୁ ପାଣି ହିଁ କିଛି ନାହିଁ, ଶୁଖିଯାଇଛି। ଆଉ ସବୁ ମହଲ ଗୁଡ଼ ମହଲ ଗଛ ଏଠି ଅଛି, ମହଲ ଗୋଟେଇକି ନେଇ ସାରିଛନ୍ତି। ଆଉ ଦେଖନ୍ତୁ, ସକାଳର ଭିଉ କିଛି ଏମିତି ଅଛି, ସୁନ୍ଦର ଭିଉ ଅଛି। ଆଉ ତ ଦର୍ଶକ ବନ୍ଧୁ, ଆମେ ସେଇପଟୁ ବୁଲେଇକି ଦାମରିମାନଙ୍କୁ ସେପଟୁ ହେଇକିନା ଏପଟୁ ହେଇକି ପୁରା ସିଧା ଏପଟେ। ଆଉ ଦେଖନ୍ତୁ, ବାପା ଆଉ ଭାଇ ସେପଟେ ଧରିକି ଯାଉଛନ୍ତି ବୁଲେଇକି। ତ ଯାଉଛି, ମୁଁ ବି ସେଇଠିକି ଯିବି। ଆଉ ବର୍ତ୍ତମାନ ଓମ୍ ଆଉ ସାଇ ପାଠ ପଢ଼ା ଚାଲିଛି। କ'ଣ ପଢ଼ୁଛ ଦେଖି ପଢ଼ିଲ?
ଛକ, ଛକ, ଝଟ, ଜଟ, ବଣ, ବଣ, ତଟ, ତଟ, ଧନ, ଧନ।
ଆଉ ଏପଟେ ଗୋଟେ ଛୁଆ ଗାଡ଼ି ଖେଳରେ, ଖାଲି ଗାଡ଼ି ଖେଳ ଚାଲିଛି, ପାଠ ପଢ଼ା ନାହିଁ, ଦରକାର ନାହିଁ କିଛି। ତ ବର୍ତ୍ତମାନ ସାହି ପଟ ହେଇକି ବୁଲେଇକି ପୁଣି ଏବେ ଆମ୍ବ ଗଛ ମୂଳକୁ ପହଞ୍ଚିଗଲୁ। ଛୋଟ ମହୁଲ ଗୋଟେ ଆସିଛନ୍ତି ଗାଁରୁ। ରୁହ, କାହିଁ ଦଉଛୁ ବେ? ଯାଉ, ଟିକେ ଭଲରେ ଭଲରେ ବୁଲିକି ପଳେଇ ଆସିଲେ, ଦୌଡ଼ା ଦୌଡ଼ି କିଛି କରିନାହାନ୍ତି। ତ ବର୍ତ୍ତମାନ ତାଙ୍କୁ ବାନ୍ଧିଦେବା, ପୁଆଳ ଦେବା ଖାଇବା ପାଇଁ, ଆମ୍ବ ଖାଇବେ। ହଁ, ଦେଖନ୍ତୁ ଡାଳିମ୍ବ ଗଛ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି, ପୁରା ସବୁଜ। ଆଉ ଦେଖନ୍ତୁ ଫୁଲ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଫୁଲ ଦେଖନ୍ତୁ କେତେ ଗୁଡ଼ିଏ ଆସିଛି। ଯେତିକି ବଡ଼ ଗଛ ନୁହେଁ, ସେତିକି ଫୁଲ ଆସିଛି। ଆଉ ଗୋଟିଏ ଡାଳିମ୍ବ ହିଁ ଅଛି, ଆଉ ଦେଖିପାରୁଥିବେ। ଆଉ ପିଜୁଳି ଗଛକୁ ଦେଖନ୍ତୁ, ଯେଉଁ କଟ୍ କରିଦେଇଥିଲି ଆଗରୁ, ଏଇଟା ବାହାରିଲାଣି ତାର ଡେମ୍ଫ ଏମିତି। ଆଉ ଗୋଟେ କଷି ଲାଗିଛି, କଷି ତ ହେଇନି, ଫୁଲ ଫୁଟିବ ବୋଧେ ଏଠି। ଉପରେ ମଧ୍ୟ ଦୁଇଟା ହେଇଛି। ଛୋଟ ଗଛ ଯାହା ହଉ, ତାଠି ମଧ୍ୟ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇ କାମ କରି ବାଡ଼ିରେ ତପ ବର୍ତ୍ତମାନ ବାଲ୍ଟିଣିଏ ମହୁଲ ଧରିକି ଆସିଛନ୍ତି। ଦେଖିଲା ବେଳକୁ ମହୁଲ ଖାଲି, କିଛି ନାହିଁ। ଆଉ ଝିଅ ଆମର ଏଟା ଖେଳକୁଦରେ ନାଗିଛି। ଏଇ ପାକଲି ଲାକ, କ'ଣ କରୁଛୁ? ଲାକ ଲାକ କ'ଣ କରୁଛି? ମାନେ ଲାକ। ଆଉ ଗୋଟେ ଝିଅ ଆଣାଯିବ, ଅମ୍ବଲି ବାବୁ ସେଥିପାଇଁ ରାଜି ଅଛନ୍ତି।
ରାଜି ତ?
ବର୍ତ୍ତମାନ ଆମେ ଝିଅ କିଣି ବାହାରିବା। ଆଉ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ନାଳକୁ ଗାଧୋଇବା ପାଇଁ, ଦୋକାନ ଯିବି। ଦର୍ଶକ ବନ୍ଧୁ, ଦେଖନ୍ତୁ ନାଳର ପାଣି ଏବେ ଟିକେ ଅପରିଷ୍କାର ହୋଇଯାଇଛି, ଏତେ ସଫା ନାହିଁ ଦେଖନ୍ତୁ। କାହିଁକିନା ଆଗ ଭଳିଆ ଯେଉଁ ସଫା ରହୁଥିଲା ପାଣି ଏବେ ନାହିଁ। ବହୁତ ଗୁଡ଼ିଏ ଜଳି ହେଇଯାଇଛି। ଆଉ ଜଳି ପାଇଁ ଆଉ ଗଛରୁ ସବୁ ପତ୍ର ଯେଉଁ ପଡ଼ୁଛି ଝଡ଼ିକି, ସେଇଥିପାଇଁ ପାଣି ପୁରା କଳା ଦେଖାଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଘରକୁ ଯାଉଛି ଦୋକାନ ବନ୍ଦ କରିକି। ଆଉ ଦେଖନ୍ତୁ ଖରା ବି ପ୍ରବଳ ହେଲାଣି। ଆଉ ଆପଣଙ୍କ ପଟେ ଖରା ହେଉଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଘରକୁ, ଦେଖିବା ଘରେ କ'ଣ ସବୁ କରୁଛନ୍ତି। ଆଉ ସାମ୍ନାରେ ଭିଉ କିଛି ଏମିତି ଅଛି ଦେଖନ୍ତୁ। ଆପଣ ଦେଖିକି ଜାଣିପାରୁଥିବେ ଯେ ଖରା କେତେ ଜୋରରେ ହେଲାଣି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦୋକାନ ବାହାରି ଯାଉଛି। ଆଉ ଗଲେ ଏବେ ଖୋଲିବା ଦୋକାନ 4 ବଜେ। ଚାଲନ୍ତୁ ଦୋକାନ ଯିବା। ଆଉ ଦେଖନ୍ତୁ ଏପଟେ କେମିତି ସୂର୍ଯ୍ୟ ଦେଖାଯାଉଛି, ମେଘୁଆ ଦେଖାଯାଉଛି, ବର୍ଷା କାଳବୈଶାଖୀ ହେଲା ଭଳିଆ ଜଣାପଡ଼ୁଛି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କେଉଁ ଗାଁରୁ କିଏ ଜାଣି ଆମର ସବୁ ଆସିକି ଏଠୁ ଡାଳ ସବୁ ହାଣିକି ନେଇଯାଉଛନ୍ତି। ଦେଖନ୍ତୁ, କେହି ନୁହେଁ, ତପ ଆଉ ବୋହୂମାନେ ଆମର ଆସିଛନ୍ତି କାଠ ପାଇଁ, ଏଠୁ କାଟିକି ନେଇକି ଖରାଦିନ ଜାଳିବା ପାଇଁ।